ଦାଣ୍ଡମୁକୁନ୍ଦପୁରର ବୁଥ ନମ୍ବର ୧୨୨ରେ ଚାଲିଥିଲା ଅବ୍ୟବସ୍ଥା। ବୁଥରେ ପୋଲିଂ ଅଧିକାରୀଙ୍କର ଉପସ୍ଥିତିରେ ପଶିଥିଲେ ବାହାରର ଅନେକ ଲୋକ। ତେବେ ଆମ କ୍ୟାମେରାକୁ ଦେଖି ସେମାନେ ଧାଇଁ ପଳାଇଥିଲେ। ଏନେଇ ଆମ ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ସୂଚନା ଦେଇଥିଲୁ। ଆଉ ତାପରେ ସେଠାରେ ଆସି ପହଞ୍ଚିଥିଲେ ଜଣେ ସବ ଇନ୍ସପେକ୍ଟର। ସେ ବୁଥରେ ଥିବା ଅଣଭୋଟରଙ୍କୁ ବାହାରକୁ ଘଉଡ଼ାଇ ଦେଇଥିଲେ। ଠିକ୍ ପରେ ପରେ ଆସି ପହଞ୍ଚିଥିଲେ ଖୋଦ୍ ଆରକ୍ଷୀ ଅଧୀକ୍ଷକ। ସେ ଘଟଣାର ତଦାରଖ କରିଥିଲେ। ତେବେ ପୋଲିଂ ଟିମ୍ କହିଥିଲା ସବୁକିଛି ଠିକ୍ ଚାଲିଛି।
ମତଦାନରେ ଅବ୍ୟବସ୍ଥା। ଦାଣ୍ଡମୁକୁନ୍ଦପୁରରେ ଅଘଟଣ। ବୁଥ ନମ୍ବର ୧୨୨ରେ ଚାଲିଥିଲା କ'ଣ? ଏମାନେ ଭୋଟର ନା ଏଜେଣ୍ଟ? ପୋଲିସର ଷ୍ଟ୍ରିକ୍ଟ ଆକ୍ସନ। ପିପିଲି ଉପନିର୍ବାଚନରେ ସବୁ ବୁଥରେ ଶାନ୍ତି ଶୃଙ୍ଖଳାର ସହ ଭୋଟିଂ ଚାଲିଥିଲା। ତେବେ କିଛି ବୁଥରେ ଦେଖାଦେଇଥିଲା ଅବ୍ୟବସ୍ଥା। ଦାଣ୍ଡମୁକୁନ୍ଦପୁର ବୁଥ ନମ୍ବର ୧୨୨ରେ ଚାଲିଥିବା ଅଘଟଣ ଆମ କ୍ୟାମେରା ଲେନ୍ସରେ କଏଦ ହୋଇଯାଇଥିଲା। ଭୋଟରଙ୍କ ନାମରେ କିଛି ଅସାମାଜିକ ଲୋକ ବୁଥ ଭିତରେ ପଶି ଭୋଟରଙ୍କୁ ପ୍ରଭାବିତ କରୁଥିଲେ। ଦେଖନ୍ତୁ ଏ ଭିଜୁଆଲକୁ, କିଭଳି ବୁଥ ଭିତରେ ଲାଗିଛି ହାଟ। ଭୋଟର କିଏ ଆଉ ଏଜେଣ୍ଟ କିଏ କିଛି ବି ଜଣାପଡୁନି, କିଛି ବି ବୁଝା ପଡୁନି। ଖବର ପାଇ ପୁରୀ ଜିଲ୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭିଡ଼ କରୁଥିବା ଲୋକଙ୍କୁ ବାହାରକୁ ବାହାର କରିଦେଇଥିଲେ। ପାଖାପାଖି ପ୍ରାୟ 2 ଘଣ୍ଟା ଧରି ଅସାମାଜିକ ଲୋକେ ଭିତରେ ରହି ଲୋକଙ୍କୁ ପ୍ରଭାବିତ କରୁଥିବା ଅଭିଯୋଗ ହେବା ପରେ ଖୋଦ୍ ଜିଲ୍ଲା ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦାରଖ ବି କରିଥିଲେ।
ଭୋଟର ମାନେ ବୁଥ ଭିତରେ ଆସେ, ଏଟା ବଢ଼ିଆ କଥା। ଭିଡ଼କୁ ଆମେ ରେଗୁଲେଟ୍ କରୁଛୁ, କିଛି ସୁବିଧା ନାହିଁ। ଭିଡ଼ ବି ଟିକେ କମ ହେଇଗଲାଣି। ଭିଡ଼ର ମାନେ ପବ୍ଲିକ ଭୋଟିଂ ପାଇଁ ଆସୁଛନ୍ତି, ଏଟା ଭଲ କଥା।
କିନ୍ତୁ ବାହାରିଆ ଲୋକଙ୍କର ସଂଖ୍ୟା ବହୁତ ରହିଥିଲା।
ବାହାର ଲୋକ ଯୋଉ ଥିବ ସେଟା କାହାକୁ ଆମେ ଆଲାଉ କରିବ ନାହିଁ। ଯୋଉ ଯୋଉ ଆସିବ ତା ଅନୁସାରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ପିପିଲି ଉପନିର୍ବାଚନକୁ କିଭଳି ଅବାଧ ଏବଂ ମୁକ୍ତ ଭାବରେ କରାଯିବ ସେଥିପାଇଁ 201ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଥିଲା। ସେସବୁ ବୁଥରେ କଡ଼ା ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ଏହା ସତ୍ତ୍ୱେ କିଭଳି ଅବ୍ୟବସ୍ଥା ହେଉଥିଲା ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ବୁଥକୁ କେବଳ ଜଣେ ମହିଳା କନେଷ୍ଟବଳଙ୍କ ହାତରେ ଛାଡ଼ି କେମିତି ଭୋଟଦାନ କାର୍ଯ୍ୟକ୍ରମ ଚାଲିଥିଲା ବୋଲି ମଧ୍ୟ ପ୍ରକାଶ ପାଇଛି ଅସନ୍ତୋଷ। ସେଠାରେ ପହଞ୍ଚି ଘଟଣାର ତଦାରଖ କରି ଅଧିକ ପୋଲିସ ଅଧିକାରୀ ମୁତୟନ କରିଥିଲେ ଆରକ୍ଷୀ ଅଧୀକ୍ଷକ। ତେବେ ପୋଲିଂ ଅଫିସର ସେଠାରେ ସବୁକିଛି ଠିକ୍ ଚାଲିଥିବା କହିଥିଲେ। ଭୋଟରଙ୍କ ସହ ସେମାନଙ୍କର ସହାୟକମାନେ ଆସିଥିବା ସେ କହିଥିଲେ।
ଜି ମିଡିଆ କ୍ୟାମେରାରେ କଏଦ ହେଇଛି, ଆପଣ ସେମାନଙ୍କୁ ଘୋଡ଼ଉଥିଲେ, ଘୋଡ଼େଇ ଘୋଡ଼େଇକି ବାହାର କରୁଥିଲେ, ସେମାନେ କ'ଣ ପ୍ରକୃତରେ ଭୋଟର ଥିଲେ?
ଯେ ଭୋଟରଙ୍କର କିଛି ଆଟେଣ୍ଡାଣ୍ଟ ଆସିଛନ୍ତି, ଯେଉଁମାନେ କି ଭୋଟର ସକ୍ଷମ ନୁହେଁ, ଜାଣିପାରୁନାହାନ୍ତି, ଚାଲିପାରୁନାହାନ୍ତି, ତାଙ୍କୁ ନେଇକି ତାଙ୍କର ଜଣେ ସପୋର୍ଟର ଆସିଥିଲେ। ସେଇ ଲୋକମାନଙ୍କୁ ମୁଁ ଘଉଡ଼େଇ ଦେଇଛି, ସେମାନେ ପଳେଇଛନ୍ତି।
ଆଚ୍ଛା, ଏଠି କ'ଣ ଗୋଟେ ବୁଥ ପରିଚାଳନା କରିବା ପାଇଁ ଜଣେ ମହିଳା କନେଷ୍ଟବଳ ଦରକାର?
ଯାହା ଡ୍ୟୁଟି ଆରେଞ୍ଜମେଣ୍ଟ ହେଇଛି, ତାପରେ ଆମେମାନେ ଅଛୁ ଆଜ୍ଞା।
ଲୋକମାନଙ୍କର ପାଟିତୁଣ୍ଡ କରିନଥିଲେ ଏବଂ ଠିଆ ଶାନ୍ତିରେ ଠିଆ ହେଇଥିଲେ, କିନ୍ତୁ ଅଧିକା ଲୋକ ପରିମାଣରେ ଠିଆ ହେଇଥିଲେ। ସେଥିପାଇଁ ଲୋକଙ୍କୁ ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ
ଭୋଟର ଯେଉଁମାନେ ନଥିଲେ ସେମାନେ ବି ଆସି ବହୁତ ଥିଲେ, ଯୋଉଟାକି ପୋଲିସ ଘୋଡ଼େଇଥିଲା। ଆମେ ଯାହା
କୌଣସି ଜଣେ ଅଧେ ଯେଉଁ ତାଙ୍କର ବୟସ୍କ ଲୋକମାନଙ୍କର ଯେଉଁମାନେ ଚାଲି ପାରୁନାହାନ୍ତି, ଯେଉଁମାନେ ଜାଣିପାରୁନାହାନ୍ତି, ଥଙ୍ଗେଇ ଥଙ୍ଗେଇ ହେଉଛନ୍ତି, ସେମାନଙ୍କ ପାଇଁ ସେମାନେ ଆସିଥିଲେ।
ପ୍ରତ୍ୟେକ ଉପନିର୍ବାଚନରେ ସ୍ୱାଭାବିକ ଭାବରେ ସରକାରୀ ଦଳ ସପକ୍ଷରେ ବାହାରିଥାନ୍ତି ସରକାରୀ କଳ। ତେବେ ପୂର୍ବରୁ ଗଣମାଧ୍ୟମ ଏତେଟା ସକ୍ରିୟ ନଥିବାରୁ ଏପରି କରିବା ସହଜ ହେଉଥିଲା। ମାତ୍ର ବର୍ତ୍ତମାନ ସମୟରେ ଗଣମାଧ୍ୟମ କ୍ୟାମେରାରୁ ବର୍ତ୍ତିଯିବା ଏତେଟା ସମ୍ଭବ ହେଉନାହିଁ। ପିପିଲି ଦାଣ୍ଡମୁକୁନ୍ଦପୁରର ବୁଥ ନମ୍ବର ୧୨୨ ହେଉଛି ଏହାର ଏକ ଉଦାହରଣ। ତେବେ ଦେଖିବାର କଥା ନିର୍ବାଚନ କମିଶନ ଏ ନେଇ କି ପଦକ୍ଷେପ ନେଉଛନ୍ତି। ପିପିଲିରୁ ସରୋଜ ବେହେରାଙ୍କ ରିପୋର୍ଟ, ଜି ମିଡିଆ।
ଆସିବା ପରବର୍ତ୍ତୀ ଖବରକୁ।